କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ବ୍ଲକ ଗ୍ରାମ ବାରତୁନଗା ମହେଶ୍ୱର ବେହେରାକୁ ଗ୍ରାମବାସୀର ଦୁଇଟି ଲୋକ ତାଙ୍କ ମହେଶ୍ୱର ଘରକୁ ଅକ୍ତିଆର କରିବା ସାଙ୍ଗରେ ଗଛ କାଟିବା ଓ ତାକୁ ମାରିବା ପାଇଁ ଧମକ ଦେଇଥିଲେ। ପାଟକୁରା ଥାନା ଅଭିଯୋଗ କଲା ପରେ ମହେଶ୍ୱରକୁ ଗ୍ରାମରୁ ବାଛନ୍ଦ କରିଛନ୍ତି। ଜିଆର୍ଏସ୍ କାମ ବି କରେଇ ଦେଇନାହାନ୍ତି। ଗ୍ରାମବାସୀ ଲୋକମାନେ ମହେଶ୍ୱର ଗ୍ରାମରେ ଯାହା ସାଙ୍ଗରେ କଥା ହେଲେ 5000 ଫାଇନ୍ ଦେବେ। ଜିଲ୍ଲାପାଳକୁ ଅଭିଯୋଗ କରିଥିଲେ, ପ୍ରଶାସନ ଅଧିକାରୀ କିଛି ଶୁଣି ନାହିଁ ମହେଶ୍ୱର କହିଛନ୍ତି।
ତ ମୋତେ ଏକରିଆ ଦେଢ଼ ବର୍ଷ ହେଲା କରି ରଖିଛନ୍ତି, ଯାହାକି ମୋର ଚାଷ ବନ୍ଦ କରିଛନ୍ତି, କ୍ଷୀର ବନ୍ଦ କରିଛନ୍ତି, କାମ ବନ୍ଦ କରିଛନ୍ତି। କୌଣସି ଗାଁରେ କୌଣସି ଲୋକ ସହିତ କଥାବାର୍ତ୍ତା କରନ୍ତୁ, କାହା ସହିତ ଗଲେ ମୋତେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ୁଛି। ଲୋକମାନେ ମୋ ସହିତ କିଏ କଥାବାର୍ତ୍ତା କରିବେନି ନା ମୋ ଦ୍ୱାର କିଏ ଆସିବେନି। ପୁରା SP office, collector ପାଖକୁ ଆଉ DG ପାଖକୁ, CM ପାଖକୁ, ସମସ୍ତଙ୍କ ପାଖକୁ ଚିଠି କରିଛି। କେହି ୟା ଦେହରେ ମୁଣ୍ଡ କାନ ହଲଉନାହାନ୍ତି। କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର ଲେଖିକି କ'ଣ ଛାଡ଼ିଦେଲେ IIC ପାଖକୁ। IIC ଏପର୍ଯ୍ୟନ୍ତ କିଛି ମୁଣ୍ଡ କାନ ହଲଉନାହାନ୍ତି ନା କଲେକ୍ଟର ସାର୍ ବି ମୁଣ୍ଡ କାନ ହଲଉନାହାନ୍ତି। କ'ଣ କରିବି, ନିଜେ ବଞ୍ଚିବି କେମିତି, ସେଇ ବ୍ୟବସ୍ଥା ମୁଁ କରିବି।
ପ୍ରଶାସନିକ ଅଧିକାରୀ ନ ଶୁଣିଲେ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଲାଷ୍ଟକୁ କ'ଣ କରିବି ଆଜ୍ଞା, ମିଡ଼ିଆବାଲାକୁ ଅନୁରୋଧ କରି କହୁଛି, ଯଦି କିଛି ମୁଣ୍ଡ କାନ ହେଲେ ୟା ଦେହରେ କେମିତି ବ୍ୟବସ୍ଥା କରିବି ମୁଁ ଶୀଘ୍ର ବଞ୍ଚିବା ପାଇଁ। ଆଉ କଲେକ୍ଟର ସାର୍ଙ୍କୁ ଅନୁରୋଧ କରି କହୁଛି, ୟା ଦେହରେ କେମିତି ବୁଝିବା ପାଇଁ। ନ ବୁଝିଲେ କେହି କଲେକ୍ଟର ଅଫିସ୍ ଆଗରେ ବିଷ ବୋତଲ ଧରି ଧାରଣା ଦେବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।